ବର୍ତ୍ତମାନ ଯେଉଁ ବଡ଼ ଖବର ଯେ ଜୟ ଢୋଲକିଆଙ୍କୁ ବିଜେପି ନିଜର ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଯେଉଁ ସମ୍ଭାବ୍ୟ ବିଜେପି କାହାକୁ ପ୍ରାର୍ଥୀ କରିବ ବୋଲି କୁହାଯାଉଥିଲା, ଶେଷରେ ଜୟ ଢୋଲକିଆଙ୍କୁ ବିଜେପି ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହୋଇଛି। ଜୟ ଢୋଲକିଆଙ୍କ ନାଁ ଉପରେ ନୂଆପଡ଼ା ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି ତାଙ୍କୁ। ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ ଢୋଲକିଆ। ତେବେ ଜୟଙ୍କୁ ନେଇ ବିଜେଡି ଷ୍ଟ୍ରାଟେଜି କରୁଥିବା ବେଳେ କିଛି ଦିନ ପୂର୍ବରୁ ସେ ଭୁବନେଶ୍ୱରରେ ବିଜେପି ପାର୍ଟି ଅଫିସରେ ପଦ୍ମ ଧରିଥିଲେ। ତେଣୁ ବିଜେପି ତାଙ୍କୁ ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ନଭେମ୍ବର 11ରୁ ନୂଆପଡ଼ାରେ ଭୋଟ ପଡ଼ିବାକୁ ଯାଉଛି, ଆଉ ସେଥିପାଇଁ ଆସନ୍ତାକାଲି ନାମାଙ୍କନ ଭରିବେ ଜୟ ଢୋଲକିଆ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଜୟ ଢୋଲକିଆ ନାମାଙ୍କନ ଦଖଲ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପୁଣି ଥରେ କହି ରଖୁଛୁ, ଜୟ ଢୋଲକିଆ ହେଲେ ବିଜେପିର ପ୍ରାର୍ଥୀ। ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ବିଜେଡି କାହାକୁ ପ୍ରାର୍ଥୀ କରୁଛି ଏବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ ଯେଉଁ ବଡ଼ ଖବର, ଯାହା ଚର୍ଚ୍ଚା ହେଉଥିଲା ବିଜେପି କାହାକୁ ପ୍ରାର୍ଥୀ କରିବ, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯାହା କୁହାଯାଉଛି, ଯାହା ସୂଚନା ରହୁଛି, ଜୟ ଢୋଲକିଆ ହେଉଛନ୍ତି ନୂଆପଡ଼ାର ବିଜେପି ପ୍ରାର୍ଥୀ। ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ ଢୋଲକିଆ। ରାଜେନ୍ଦ୍ର ଢୋଲକିଆଙ୍କର ଅଚାନକ ମୃତ୍ୟୁ ଘଟିବା ପରେ ସେ ଆସନ ବର୍ତ୍ତମାନ ଖାଲି ପଡ଼ିଛି। ତେଣୁ ସେଇ ଆସନରେ ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି କହୁଥିଲା, କିନ୍ତୁ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ, ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆ ପଦ୍ମ ଧରିଥିଲେ, ସେତେବେଳେ ବିଜେଡିର ସବୁ ଅଙ୍କ ବା ସବୁ ଗଣିତ ଏକ ରକମ ଫସର ଫାଟି ଯାଇଥିଲା। ବିଜେପି ବର୍ତ୍ତମାନ ଜୟ ଢୋଲକିଆଙ୍କୁ ନିଜର ପ୍ରାର୍ଥୀ ଭାବରେ ଘୋଷଣା କରିଛି। ବଡ଼ ଘୋଷଣା। ଜୟ ଢୋଲକିଆ ମଧ୍ୟ ବିଜେପି ପ୍ରାର୍ଥୀ ହେବା ନେଇ ମଧ୍ୟ ଏକ ପ୍ରକାର ଆଶାବାଦୀ ବି ରହିଥିଲେ। ଆହା ପୂର୍ବରୁ ଯଦି ଆମେ ଦେଖିବା, ଜୟ ଢୋଲକିଆ ବସନ୍ତ ପଣ୍ଡାଙ୍କ ପାଖକୁ ମଧ୍ୟ ଯାଇଥିଲେ, ତାଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ। ଅଜେଶ ଆମ ସହିତ ରହିଛନ୍ତି। ଅଜେଶ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ଯେ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିବ, ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେଲେ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କର ମଧ୍ୟ ଯେଉଁ ନଜର ଥିଲା କି ଭାରତୀୟ ଜନତା ପାର୍ଟି ଶାସକ ଦଳ କାହାକୁ ପ୍ରାର୍ଥୀ କରିବ, ଅନେକ ସସ୍ପେନ୍ସ ମଧ୍ୟ ଲାଗି ରହିଥିଲା। କିନ୍ତୁ ଜୟ ଢୋଲକିଆ ପ୍ରାର୍ଥୀ ହେବା ନେଇ ନିଶ୍ଚିତ ଜଣାପଡ଼ୁଥିଲା କେବେ ଯେବେଠୁ ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ସାମିଲ ହେଲେ। ଆଉ ଗତକାଲି ମଧ୍ୟ ସାଂସଦ ସୁଜିତ କୁମାର ମଧ୍ୟ ସଂକେତ ଦେଇଥିଲେ, କେବଳ ଘୋଷଣା ବାକି ଅଛି। ଆଜି ମଧ୍ୟ କେନ୍ଦ୍ରୀୟ ବିଜେପି ମଧ୍ୟ ତାଙ୍କ ନାଁକୁ ମୋହର ମାରିଛି। ଜୟ ଢୋଲକିଆ ନୂଆପଡ଼ା ପାଇଁ ପ୍ରାର୍ଥୀ ହୋଇଛନ୍ତି, କାରଣ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ସେ ତାଙ୍କ କାମ ମଧ୍ୟ ଆରମ୍ଭ କରିଥିଲେ, ଗ୍ରାଉଣ୍ଡ ୱାର୍କ ମଧ୍ୟ ଆରମ୍ଭ କରୁଥିଲେ। ଗତକାଲି ବସନ୍ତ ପଣ୍ଡାଙ୍କୁ ମଧ୍ୟ ଭେଟିଲେ, ଅନ୍ୟ ଯେଉଁମାନେ ଦାବେଦାର ଥିଲେ ଭାରତୀୟ ଜନତା ପାର୍ଟିର ତାଙ୍କୁ ମଧ୍ୟ ଭେଟିଲେ। ଅର୍ଥାତ୍ ସମସ୍ତଙ୍କ ସହିତ ମିଶି ସମସ୍ତଙ୍କ ମନୋମାଳିନ୍ୟ ଦୂର କରିବା ପାଇଁ ମଧ୍ୟ ଉଦ୍ୟମ ମଧ୍ୟ କରୁଥିଲେ। ଆଉ ଶେଷରେ ତାଙ୍କ ନାଁକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ମୋହର ମାରିଛି, ନିଶ୍ଚିତ ଭାବେ କୁହାଯାଇପାରିବ କଂଗ୍ରେସର ଘାସିରାମ ମାଝୀ ଏବଂ ଜୟ ଢୋଲକିଆ। ଅନ୍ୟପଟେ ବିଜୁ ଜନତା ଦଳ ଉପରେ ବର୍ତ୍ତମାନ ନଜର, କାରଣ ବର୍ତ୍ତମାନ ମଧ୍ୟ ନବୀନ ନିବାସରେ ମାନସ ମନ୍ଥନ ଚାଲିଛି। ଯେଉଁ ନେତାମାନେ ମଧ୍ୟ ଥିଲେ, ନୂଆପଡ଼ା ମଧ୍ୟ ଯାଇଥିଲେ, ସେମାନଙ୍କୁ ନବୀନ ନିବାସ ଡକରା ହେଇଛି, ଆଲୋଚନା ମଧ୍ୟ ଚାଲିଛି। କିନ୍ତୁ ଆପଣ ଜୟ ଢୋଲକିଆଙ୍କ କଥା ଯଦି ଆଲୋଚନା କରିବେ, ବଡ଼ କଥା ହେଉଛି କି ଜୟ ଢୋଲକିଆ ଯେଉଁ ସିମ୍ପାଥି କାର୍ଡ କଥା କୁହାଯାଉଥିଲା, ଭାରତୀୟ ଜନତା ପାର୍ଟି ସିମ୍ପାଥି କାର୍ଡ ଖେଳିଲା। କାରଣ ଠିକ୍ ଆପଣ ଦେଖନ୍ତୁ, ବିଜେପୁର ଷ୍ଟାଇଲରେ ଭାରତୀୟ ଜନତା ପାର୍ଟି ଏଠି ମଧ୍ୟ ନିର୍ବାଚନ ଲଢୁଛି ବୋଲି କୁହାଯାଇପାରିବ। ଯେତେବେଳେ 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ରୀତା ସାହୁଙ୍କୁ ମଧ୍ୟ ସେଠି ପ୍ରାର୍ଥୀ କଲା, ସୁବଲ ସାହୁଙ୍କ ପତ୍ନୀଙ୍କୁ ମଧ୍ୟ, କଂଗ୍ରେସର ଟାଣୁଆ ନେତା, ତାଙ୍କ ପତ୍ନୀକୁ ମଧ୍ୟ ବିଜୁ ଜନତା ଦଳ ନିଜ କ୍ୟାମ୍ପକୁ ଆଣିକି ସେଠି ମଧ୍ୟ ସିମ୍ପାଥି କାର୍ଡ ଖେଳିଲା, ଗୋଟେ ବଡ଼ ବ୍ୟବଧାନରେ ମଧ୍ୟ ଜିତିଥିଲା। ଆଉ ଦେଖିବେ ଠିକ୍ ଭାବେ ଏଥର ମଧ୍ୟ ଯେତେବେଳେ 2024 ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି, ପ୍ରଥମ ଥର ପାଇଁ ମଧ୍ୟ ନିର୍ବାଚନ ସାମ୍ନା କରିବାକୁ ଯାଉଛି, ଉପନିର୍ବାଚନ। ତେଣୁ ସମ୍ମାନର ପ୍ରଶ୍ନ ଦଳ ମୁଖିଆଙ୍କ ପାଇଁ ମଧ୍ୟ ଲୋକପ୍ରିୟତା ଏଠି ମଧ୍ୟ ପରଖାଯିବ ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କେତେ ରହିଛି। ମନମୋହନ ସାମଲ ସଭାପତି ଦାୟିତ୍ୱ ନେଲା ପରେ ତାଙ୍କର ସାଂଗଠନିକ ଦାୟିତ୍ୱ ମଧ୍ୟ, ତାଙ୍କର ପତିଆରା ମଧ୍ୟ ଗୋଟେ ପ୍ରଶ୍ନ ଉଠେ। ତେଣୁ ଏ ତମାମ କଥାକୁ ଦେଖିଲେ ଭାରତୀୟ ଜନତା ପାର୍ଟି ସମାନ ଷ୍ଟାଇଲରେ ମଧ୍ୟ ନିର୍ବାଚନ ଏଠି ଲଢୁଛି। ଆଉ ଜୟ ଢୋଲକିଆଙ୍କୁ ନିଜ କ୍ୟାମ୍ପକୁ ଆଣିଲା ପରେ ଏଠି ପ୍ରାର୍ଥୀ କରି ସିମ୍ପାଥି କାର୍ଡ ଖେଳିଛି ବୋଲି ସ୍ପଷ୍ଟ ଭାବେ ମଧ୍ୟ ଜଣାପଡ଼ୁଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେଉଁ ଭୋଟ ଫ୍ୟାକ୍ଟର ଗୁଡ଼ିକ, ମୁଖ୍ୟ ଫ୍ୟାକ୍ଟର ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଙ୍କ କଷୁଛି। ଯେଉଁ ଆଦିବାସୀ ଭୋଟ କଥା କୁହାଯାଉ, ଆପଣ ଲୋକାଲ ଯେଉଁ କିଛି ସମ୍ପ୍ରଦାୟର, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭୋଟ କଥା କୁହାଯାଉ, 2000 ଯେତେବେଳେ 22 ପଞ୍ଚାୟତ ନିର୍ବାଚନରେ ଯେତେବେଳେ ଭାରତୀୟ ବିଜୁ ଜନତା ଦଳ ସବୁ ପଞ୍ଚାୟତ ଦୁଇଟି ବ୍ଲକ ମଧ୍ୟ ଦଖଲ କରିଥିଲା, ଗୋଟେ ଏନ୍ଏସିକୁ ମଧ୍ୟ ନେଇଥିଲା, ତା ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ନଜର ରଖିଛି। ରାଜ୍ୟ ସଭାପତି ମଧ୍ୟ ଯାଇଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯିବେ, କ୍ୟାମ୍ପେନ୍ ନାମାଙ୍କନ ସମୟରେ ମଧ୍ୟ ସାମିଲ ହେବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଜୟ ଢୋଲକିଆଙ୍କୁ ନେଇ ଯେଉଁ କିଛି କନଫ୍ୟୁଜନ ତ କିଛି ନା କିଛି ରହିଥିଲା ଯେ କାହିଁକି ତାଙ୍କ ନାଁ ଘୋଷଣା କରାଯାଉନି ଯେତେବେଳେ ଜୟ ଢୋଲକିଆ ସାମିଲ ହୋଇସାରିଛନ୍ତି। କିନ୍ତୁ ଏ ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପଡ଼ିଛି। ଜୟ ଢୋଲକିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମଧ୍ୟ ହୋଇଛନ୍ତି। ଆଉ ନଜର ବର୍ତ୍ତମାନ ରହିବ ବିଜୁ ଜନତା ଦଳ ଉପରେ। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ବିଜୁ ଜନତା ଦଳ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ବର୍ତ୍ତମାନ ନବୀନ ନିବାସରେ ମାନସ ମନ୍ଥନ ଚାଲିଛି। ବବି ଦାସ ମଧ୍ୟ ରହିଛନ୍ତି, ଦେବୀ ମିଶ୍ର, ସ୍ନେହାଙ୍ଗିନ ଛୁରିଆ, ଟୁକୁନି ସାହୁ, ଏଇଭଳି ତମାମ ନେତା ଯେଉଁମାନେ କି ନୂଆପଡ଼ା ନିର୍ବାଚନ ପରିଚାଳନା ଦାୟିତ୍ୱରେ ମଧ୍ୟ ରହିଛନ୍ତି, ସେମାନଙ୍କୁ ଡକରାଯାଇଛି। ଆଉ ଇଭିନିଂରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ଗ୍ରାଉଣ୍ଡରେ ମଧ୍ୟ ସେମାନେ ଲବି ମଧ୍ୟ କରୁଛନ୍ତି। ଆପଣ ତାରେଶ୍ୱରୀ ସାହୁଙ୍କ କଥା କହିପାରିବେ, ମନୋଜ ମିଶ୍ରଙ୍କ କଥା କହିପାରିବେ, ଅବନୀ ଯୋଶୀ, ଭାନୁପ୍ରତାପ ସିଂ, ଏଇଭଳି ଅନେକ ଆଶାୟୀ ମଧ୍ୟ ରହିଛନ୍ତି। ସମସ୍ତ ଆଶାୟୀଙ୍କୁ ମଧ୍ୟ ନବୀନ ନିବାସ ଡକରାଯାଇଛି। ଆଉ ସିଏ ଗୋଟେ କୁହାଯାଉଛି ସନ୍ଧ୍ୟାରେ ହିଁ ବିଜୁ ଜନତା ଦଳ ତାର କାର୍ଡ ଖୋଲିବ, ଆଉ ସମସ୍ତଙ୍କ ସହିତ ଆଲୋଚନା ପରେ ଗୋଟେ ଯୋଉ କିଏ ପ୍ରାର୍ଥୀ ହେବ ତାଙ୍କ ନାଁ ମଧ୍ୟ ମୋହର ମଧ୍ୟ ବାଜିବ।
ଅଜେଶ, ବିଜୁ ଜନତା ଦଳ ପୂର୍ବରୁ ଆମେ ଅନେକ ପୂର୍ବରୁ ଯେଉଁ ସବୁ ଉପନିର୍ବାଚନ ଗୁଡ଼ିକ ଆମେ ଦେଖି ଆସିଛୁ, ବିଜୁ ଜନତା ଦଳ ସବୁବେଳେ ଆଗୁଆ ପ୍ରାର୍ଥୀ ଦେଇ ଦେଇଥାଏ, କିନ୍ତୁ ଏଥର ବିଳମ୍ବ ହେଉଛି। ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ବିଜେଡି ଏଠି କିଛି ନୂଆ ଷ୍ଟ୍ରାଟେଜି ପାଇଁ କି ପ୍ଲାନ୍ କରୁଛି କି, କିଛି ନୂଆ ଯୋଜନା ପ୍ରସ୍ତୁତ ରହୁଛି କି, ତାହା ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଆଉ ଗୋଟେ କଥା ଅଜେଶ ଦେଖିବା, ଜୟ ଢୋଲକିଆଙ୍କୁ ଯେହେତୁ ବର୍ତ୍ତମାନ ବିଜେପି ପ୍ରାର୍ଥୀ କରିଛି, ତେଣୁ ଜୟ ଢୋଲକିଆଙ୍କ ପାଇଁ ଯେଉଁ ସିମ୍ପାଥି ଭୋଟ କଥା କୁହାଯାଉଛି ତାହା ମଧ୍ୟ ଗୋଟିଏ ବଡ଼ ଫ୍ୟାକ୍ଟର ହେବ ଏଠି। ଅଜେଶ।
ନିଶ୍ଚିତ ଭାବେ ସିମ୍ପାଥି ବିଜୁ ଜନତା ଦଳ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଥାନ୍ତା, ଏକ ପ୍ରକାର ମଧ୍ୟ ମନ ବଳେଇଥିଲା, କାରଣ ଜୟ ଢୋଲକିଆଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା ଚାଲିଥିଲା। ଆଉ ଜୟ ଢୋଲକିଆ ମଧ୍ୟ ସ୍ପଷ୍ଟ କରିଥିଲେ ତାଙ୍କୁ ମଧ୍ୟ ବିଜେଡିରୁ ଇସାରା ମିଳିଛି। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ନିଜ କ୍ୟାମ୍ପକୁ ନେଇଯାଇଛି, ଏଠି ଗୋଟେ କଥା ସ୍ପଷ୍ଟ, ଗୋଟେ ସିମ୍ପାଥି କାର୍ଡ ଖେଳିଛି, ଅର୍ଥାତ୍ ସିମ୍ପାଥି ସାଉଣ୍ଡିବାକୁ ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି ମଧ୍ୟ କରିଛି। ଭାରତୀୟ ଜନତା ପାର୍ଟିର ନିଜ ଭୋଟ ବ୍ୟାଙ୍କ, ଅନ୍ୟପଟେ ଯେଉଁ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭୋଟ ମଧ୍ୟ ବିଜେଡି ଆଉ କଂଗ୍ରେସକୁ ମଧ୍ୟ ଯାଇଥିଲା, ସେ ଭୋଟ ବ୍ୟାଙ୍କକୁ ମଧ୍ୟ ନିଜ ସପକ୍ଷରେ ନେବା ଆଉ ସିମ୍ପାଥି ସାଉଣ୍ଟିବାକୁ ଜୟ ଢୋଲକିଆଙ୍କୁ ନିଜ କ୍ୟାମ୍ପ କରିବା ଆଉ ପ୍ରାର୍ଥୀ କରିବା, ଅର୍ଥାତ୍ ଶାସକ ଦଳ ପୁରା ଦେଖିବେ କଳ ବଳ ତାର ରଣନୀତି ମଧ୍ୟ ଲଗେଇଛି କି ନୂଆପଡ଼ାକୁ ଗୋଟେ ବଡ଼ ବ୍ୟବଧାନରେ ଜିତିବ। କାଲି ମଧ୍ୟ ସୁଜିତ କୁମାର ସ୍ପଷ୍ଟ ଭାବେ କହିଲେ କି 50,000ରୁ ଅଧିକ ବ୍ୟବଧାନରେ ଜିତିବ। ଆଉ ଏଇ କନଫିଡେନ୍ସ କାହିଁକି ରହିଲି ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ କହିଲେ କି ଜୟ ଢୋଲକିଆଙ୍କ ପ୍ରତି ସିମ୍ପାଥି ମଧ୍ୟ ରହୁଛି। ଯେତେବେଳେ ତାଙ୍କୁ ବିଜେଡି ଛାଡ଼ିଲା ପରେ ତାଙ୍କୁ ମଧ୍ୟ ବିଜୁ ଜନତା ଦଳର ନେତାମାନେ ବିଭିନ୍ନ କଥା କହୁଛନ୍ତି, ସିଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ। ଆଉ 15 ମାସର ଏଇ ଯେଉଁ ସରକାରରେ ଯେଉଁ କିଛି ସ୍କିମ୍ ସରକାର ମଧ୍ୟ ଲୋକପ୍ରିୟତା ସାଉଁଟିଛି, ବିକାଶମୂଳକ କାମ ହେଇଛି, ଲୋକମାନେ ୟାର ମଧ୍ୟ ସୁବିଧା ପାଇଛନ୍ତି, ତେଣୁ ଲୋକମାନେ ବିଜେପିକୁ ବାଛିବାକୁ ମନ ବଳେଇଛନ୍ତି ଆଉ ଗୋଟେ ବଡ଼ ବ୍ୟବଧାନ ଯେ ଜିତିବ। ଆଉ ଏଠି ନିଶ୍ଚିତ ଭାବେ ଗୋଟେ ସିମ୍ପାଥି କାର୍ଡ ଜୟ ଢୋଲକିଆଙ୍କର ବାପା ରାଜେନ୍ଦ୍ର ଢୋଲକିଆ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, କାରଣ ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଥିଲା, ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ ସେଠିକାର ମଧ୍ୟ ପରିଚୟ ମଧ୍ୟ ରହିଛି, ବିଭିନ୍ନ ସମୟରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଅର୍ଥାତ୍ ଯେଉଁ ପକେଟ ଭୋଟ କୁହାଯାଏ, ଜୟ ଢୋଲକିଆଙ୍କର ଅନେକ ପକେଟ ଭୋଟ ମଧ୍ୟ ରହିଛି। ଆଉ ଭାରତୀୟ ଜନତା ପାର୍ଟିର ନିଜ ଭୋଟ ବ୍ୟାଙ୍କ, ଆଉ ଦେଖିବେ ଜୟ ଢୋଲକିଆଙ୍କର ଯଦି ଭୋଟ ବ୍ୟାଙ୍କ ଯଦି ଆଡ୍ ହେଉଛି ନିଜର ପକେଟ ଭୋଟ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକୁ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ କ୍ୟାଣ୍ଡିଡେଟ୍,
ତେବେ ଅଜେଶ, ଆଉ ଗୋଟେ କଥା ମଧ୍ୟ ଦେଖିବା, ଆସନ୍ତାକାଲି 16 ତାରିଖ ରହୁଛି, ବିଜେପି ନୂଆପଡ଼ାରେ ନିଜର ବିଶାଳ ସମାବେଶ ଆୟୋଜନ କରିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିବ ବିଜେପି। ତେଣୁ ତା ପୂର୍ବରୁ ଜୟ ଢୋଲକିଆଙ୍କର ନାଁ ଘୋଷଣା, ଯେତେବେଳେ ବିଜେପି 16 ତାରିଖ ପାଇଁ ନିଜକୁ ପ୍ରସ୍ତୁତ କରୁଛି, ଜୟ ଢୋଲକିଆଙ୍କର ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରିବ, ତା ସହିତ କ୍ୟାମ୍ପେନିଂ ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଯିବ ଆମେ କହିପାରିବା।
ନିଶ୍ଚିତ ଭାବେ ଆଜି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ନୂଆପଡ଼ା ଗସ୍ତରେ ଯାଇସାରିଛନ୍ତି। କାଲି ଆଜି ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ମିଶାଇବେ, ଦଳରେ ମିଶ୍ରଣ ପର୍ବ ମଧ୍ୟ ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଯିବେ, ଗୋଟେ ମହାମିଶ୍ରଣ ପର୍ବ ରହିଛି। ଜୟ ଢୋଲକିଆଙ୍କର ଯେଉଁମାନେ ସମର୍ଥକମାନେ ରହିଛନ୍ତି ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେବେ, କାରଣ ସମସ୍ତେ ମଧ୍ୟ ଭୁବନେଶ୍ୱରରେ ସାମିଲ ହୋଇପାରିନଥିଲେ। ଏବଂ ଆସନ୍ତାକାଲି ଦଳ ମଧ୍ୟ ସେଠି ଗୋଟେ ଶକ୍ତି ପ୍ରଦର୍ଶନ କରିବ, ଏଭଳି ଏକ ବଡ଼ ମିଶ୍ରଣ ମହାମିଶ୍ରଣ ପର୍ବ କରି ଆସନ୍ତାକାଲି ନୋମିନେସନ ମଧ୍ୟ କରିବ, ସେଠି ମଧ୍ୟ ଦଳ ଶକ୍ତି ପ୍ରଦର୍ଶନ କରିବ। ଅର୍ଥାତ୍ ଗୋଟେ ଲୋକଙ୍କ ନଜରରେ ରହିବାକୁ, ଲୋକଙ୍କ କିଭଳି ଭାବେ ଯେଉଁ ବିଜୁ ଜନତା ଦଳ ଯେଉଁ ଭୋଟ ବ୍ୟାଙ୍କ ଥିଲା ତାକୁ କିଭଳି ଡିଭାଇଡ କରି ଭାରତୀୟ ଜନତା ପାର୍ଟି ଯେତେବେଳେ ଜୟ ଢୋଲକିଆଙ୍କ ସପକ୍ଷରେ ଆଣିବାକୁ ସେ ନେଇ ମଧ୍ୟ ଦଳ ପୁରା ରଣନୀତି ମଧ୍ୟ କରିଛି। କିନ୍ତୁ କଂଗ୍ରେସ ମଧ୍ୟ ଦେଖିବେ ଯେତେବେଳେ ଘାସିରାମ ମାଝୀଙ୍କୁ ସେଠି ମଧ୍ୟ କ୍ୟାଣ୍ଡିଡେଟ୍ କରିଛି, ଆଦିବାସୀ ଭୋଟକୁ ମଧ୍ୟ ନିଜ ସପକ୍ଷରେ ନେବାକୁ ଉଦ୍ୟମ କରିବ, କାରଣ ଘାସିରାମ ମାଝୀ ଆଦିବାସୀ ନେତା, ସ୍ୱାଧୀନ ଭାବେ ଲଢ଼ିଥିଲେ, 51,000 ଭୋଟ ପାଇଥିଲେ। କିନ୍ତୁ ଏଥର କଂଗ୍ରେସ ଲକ୍ଷ୍ୟ ରଖିଥିଲା ଯଦି କଂଗ୍ରେସ ଭୋଟ ସହିତ ମିଶି ଯାଉଛି ତେଣୁ ଘାସିରାମ ମାଝୀ ଜିତିବା ସ୍ପଷ୍ଟ। କିନ୍ତୁ ସେଇ ଆଦିବାସୀ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ମଧ୍ୟ ଗୋଟେ ପ୍ରକାର କୁହାଯାଉଛି ସେଠି କ'ଣ ବିଜୁ ଜନତା ଦଳ କାର୍ଡ ଖେଳିବ, ଭାରତୀୟ ଜନତା ପାର୍ଟି ସେଠି କ'ଣ ଷ୍ଟ୍ରାଟେଜି ବନାଇବ। ଗୋଟେ ପଟେ ଘାସିରାମ ମାଝୀକୁ ନେଇ ମଧ୍ୟ କିଛି ନେତା ମଧ୍ୟ ଯେଉଁ ଆଦିବାସୀ ନେତା ମଧ୍ୟ ମୁହଁ ମଧ୍ୟ ଖୋଲିଲେଣି।
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣଙ୍କୁ ଟିକେ ଅଟକେଇବି, ଦୁଷ୍ମନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦୁଷ୍ମନ୍ତ, ଜୟ ଢୋଲକିଆ ବର୍ତ୍ତମାନ ବିଜେପି ପାଇଁ ନୂଆପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି।
ତେଣୁ ଏ କଥା।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେଉଁ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ସେ ନାଁରେ ମୋହର ମାରିଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନୂଆପଡ଼ା ପାଇଁ ଯେଉଁ ପ୍ଲାନ୍ କରିଛି, ଯେଉଁ ଷ୍ଟ୍ରାଟେଜି କରିଥିଲା ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶାଇ, ସେ ଷ୍ଟ୍ରାଟେଜିରେ ବର୍ତ୍ତମାନ ଆଗକୁ ବଢ଼ୁଛି। ଏବଂ ବାକି ରହିଲା ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ। ଆପଣ ଜାଣିଥିବେ ଯେ ଗତକାଲି ସୁଜିତ କୁମାର ଏକ ପ୍ରକାର ଘୋଷଣା କରିଦେଇଥିଲେ, ଆଜି କେବଳ ଔପଚାରିକ ଘୋଷଣା ଥିଲା ଏବଂ ଦିଲ୍ଲୀର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ପ୍ରେସ୍ ରିଲିଜ୍ ଜାରି କରି ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ମୋହର ମାରିବା ପରେ ଆଜି ଘୋଷଣା କରିଛନ୍ତି। ବର୍ତ୍ତମାନ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି କେଉଁ ଷ୍ଟ୍ରାଟେଜିରେ ଆଗକୁ ବଢ଼ିବ, କାରଣ ଚର୍ଚ୍ଚା ଆଲୋଚନା।